ପିଇଓ ଦେବେନ୍ଦ୍ର କୁମାର ଦାସଙ୍କ ଅବସର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଉମର ପଞ୍ଚାୟତସ୍ଥିତ ଓସ୍ତପୁର ଗ୍ରାମର ଦେବେନ୍ଦ୍ର କୁମାର ଦାସ ଦୀର୍ଘ 13 ବର୍ଷ କାଳ କଟକ ଜିଲ୍ଲାର ଟାଙ୍ଗୀ -ଚୌଦ୍ୱାର ବ୍ଲକରେ ପଂଚାୟତ ନିର୍ବାହୀ ଅଧିକାରୀ ଭାବେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି 30/5/2026 ତାରିଖ ଶନିବାର ଦିନ ସରକାରୀ ଚାକିରିରୁ ଅବସର ନେଇଛନ୍ତି। ସେ ଜଣେ ମିଷ୍ଟଭାଷୀ, ସ୍ନେହୀ, ମେଳାପୀ ବ୍ୟକ୍ତି ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଦାସଙ୍କୁ ବ୍ଲକ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ବିଡିଓ ଏନ୍ଏନ୍ ରାଜଲକ୍ଷ୍ମୀ ଓଝା, ଏବିଡିଓ ଶାଶ୍ୱତ କୁମାର ଜେନା, ସୁଶାନ୍ତ କୁମାର ଦାସ, ଗୌରାଙ୍ଗ ଚନ୍ଦ୍ର କୁଅଁର, ଲିପକ କୁମାର ସାମଲ, ପିଇଓ ଲକ୍ଷ୍ମୀଧର ପତ୍ରୀ, ସତ୍ୟମ ପ୍ରହରାଜ, ସୁଦାମ ଚରଣ ପାତ୍ର, ଓମ୍ ପ୍ରକାଶ ସାହୁ, କେଦାରେଶ୍ୱର ବେହେରା, ଏଡିଓ ସୁକାନ୍ତ ମାଢ଼େଇ, ଦୀପ୍ତିମୟୀ ସ୍ୱାଇଁ, ଇତିଶ୍ରୀ ବେହେରା, ରବିନାରାୟଣ ପାଲ, ଦେବାଶିଷ ଦାସ, ତରୁଲତା ଦାସ, ଶୁଭଶ୍ରୀ ଶରଣ, ଲିଲି ସାହୁ, ରିମାନି ପ୍ରିୟଦର୍ଶିନୀ ସ୍ୱାଇଁ, ଆଶିଷ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର, ଚନ୍ଦ୍ରଜିତ ସ୍ୱାଇଁଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରିବା ସହିତ ଅବଶିଷ୍ଟ ଜୀବନ ଦୀର୍ଘ, ସୁସ୍ଥ, ନିରାମୟ ହେଉ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରିଥିଲେ। ଟାଙ୍ଗୀରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।